ଦିନକୁ ଦିନ ଅଶାନ୍ତ ହେଉଛି ରାଜଧାନୀ ଭୁବନେଶ୍ୱର। ଏଠି କେବଳ ଅପରାଧୀ ନୁହେଁ, ଖୋଦ ପୋଲିସ ମାନେ ଘଟାଉଛନ୍ତି ଏଭଳି କାଣ୍ଡ ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ତେବେ ଭଲ କରି ନଜର ପକାନ୍ତୁ ଏଇ CCTV footage ଉପରେ, କିଭଳି ଜଣେ ବ୍ୟକ୍ତି ହାତରେ ଲୁହା ରଡ୍ ଧରି ଏକ ପାର୍କିଂ ହୋଇଥିବା ଗାଡ଼ିକୁ ଗୁଣ୍ଡ କରୁଛି। ଏବଂ ଏ ବ୍ୟକ୍ତି ଜଣକ ପରିଚୟ ଆପଣ ଶୁଣିଲେ ହୁଏତ ଆଶ୍ଚର୍ଯ୍ୟ ହେବେ। ଇଏ ବ୍ୟକ୍ତି ଜଣେ ପୋଲିସ ଅଫିସର। ଯେତେବେଳେ ସେ ବ୍ୟକ୍ତି ନିଜ ଘରକୁ ଆସିଥିଲେ ଏବଂ ତାଙ୍କ କାର୍ ରଖିବାକୁ ଜାଗା ପାଇନଥିଲେ, ସେତେବେଳେ ସେ ଉତ୍ତ୍ୟକ୍ତ ହୋଇ ପଡ଼ିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଏକ ଲୁହା ରଡ୍ ଆଣିଥିଲେ ଏବଂ ପାଖରେ ଥୁଆ ହୋଇଥିବା ଗାଡ଼ିକୁ ମାରି ଗୁଣ୍ଡ କରିଦେଇଥିଲେ। ଭଲ କରି ନଜର ପକାନ୍ତୁ ଏଇ CCTV ଫୁଟେଜକୁ। ଏ CCTV footage ଦେଖିଲେ ଆପଣ ନିହାତି ଭାବେ ଜାଣିପାରିବେ, ରାଜଧାନୀରେ କେବଳ ଅପରାଧୀମାନେ ଅପରାଧ ଘଟାଉନାହାନ୍ତି, ପୋଲିସ ମାନେ ଏବେ ଅପରାଧୀଙ୍କ ରୂପ ନେଇଛନ୍ତି। ଏବଂ ଏଇ ପୋଲିସ ଅଫିସର ଜଣକ ନିଜ ହିତାହିତ ଜ୍ଞାନ ଭୁଲି କିଭଳି ଭାବେ ଗାଡ଼ିଟିକୁ ଗୁଣ୍ଡ କରୁଛନ୍ତି। ଏନେଇ ଖାରବେଳ ନଗର ଥାନାରେ ଅଭିଯୋଗ ହେଇଛି। ଅଭିଯୋଗକୁ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତେବେ ପୋଲିସ ଅଫିସର ଜଣକ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ସ୍ଥିତିରେ ଘଟଣାରେ କାହାକୁ ପୋଲିସ ଗିରଫ କରୁଛି, କେବେ ପୋଲିସ ଭଙ୍ଗା ଯାଇଥିବା ଗାଡ଼ିର ମାଲିକଙ୍କୁ ନ୍ୟାୟ ଦେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।